ଆମେ ଆପଣଙ୍କ ପାଇଁ ଧର୍ମ ଓ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନର ବୈଜ୍ଞାନିକ ବିଶ୍ଳେଷଣରେ ଆମେ ସର୍ବଦା ଗୋଟିଏ ଗୋଟିଏ ନୂଆ ବିଷୟ ଉପରେ ଆଲୋଚନା କରିଥାଉ। ତ ଯଦି ଆପଣମାନଙ୍କୁ ଆମର ଏହି ବିଷୟ ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଏଠାରେ ଉପସ୍ଥିତ ଥିବା ସମସ୍ତ ସୂକ୍ଷ୍ମ ଶକ୍ତି, ଗୁରୁଦେବ, ମାତାଜୀ ତଥା ଗାୟତ୍ରୀ ମାତା ଏବଂ ଅନ୍ୟାନ୍ୟ ଦୈବ୍ୟ ଶକ୍ତି ଗୁଡ଼ିକର ଉପସ୍ଥିତିକୁ ଅନୁଭବ କରି ଆଜି ଆମେ ଆଲୋଚନା କରିବା କିଂକର୍ତ୍ତବ୍ୟମୂଢତାରୁ କିପରି ବାହାରିବା। କେତେଥର ଆମ ସାମ୍ନାରେ ଏତେ ଗୁଡ଼ିଏ କାମ ଥାଏ ଯେ କେଉଁଠୁ ପ୍ରାରମ୍ଭ କରିବୁ, କେଉଁ କ୍ରମରେ କରିବୁ, ତାହା କିଛି ବୁଝି ହୁଏ ନାହିଁ। କିଛି ବୁଝି ନ ପାରିବାର ଏହି କ୍ଷଣ ବହୁତ କଷ୍ଟମୟ ଓ ପୀଡ଼ାଦାୟକ ହୋଇଥାଏ, ଯେଉଁଥିରୁ ବାହାରିବା ପାଇଁ ବ୍ୟକ୍ତି ବ୍ୟାକୁଳ ହୋଇଥାଏ, କିନ୍ତୁ ତାକୁ କିଛି ବୁଦ୍ଧି ବାଟ ଜୁଟେ ନାହିଁ। ଜୀବନର ଗାଡ଼ି ଅଟକି ଯିବା ପରି ମନେ ହୁଏ। କିଂକର୍ତ୍ତବ୍ୟମୂଢତାର ଏହି କ୍ଷଣ ନିଜର ଚରମରେ ଜୀବନକୁ ସାକ୍ଷାତ ନରକ କରିଦିଏ। ଠିକ୍ ଏହିପରି କିଛି ସୂତ୍ର ଆମେ ଏଠାରେ ଦେବୁ, ଯାହା ଏହି ଦ୍ୱିଧାରୁ ବ୍ୟକ୍ତିକୁ ବାହାର କରିବାରେ ସହାୟକ ହୋଇଥିବ। ସର୍ବପ୍ରଥମେ ଏହି ମନୋଦଶାରୁ ବାହାରିବା ପାଇଁ ମନ ବଳାନ୍ତୁ। ଏହାପରେ ହିଁ ପରବର୍ତ୍ତୀ ଚରଣ ସମ୍ଭବ ହେବ। ବର୍ତ୍ତମାନ ନିଜ ଟେବୁଲ ଉପରେ ବା ଘରର କୌଣସି ଶାନ୍ତ ଏକାନ୍ତ କୋଣରେ କାଗଜ, ନୋଟବୁକ୍ ଓ ପେନ୍ ନେଇ ବସିଯାଆନ୍ତୁ। ମନରେ ଯେଉଁ ସବୁ କାର୍ଯ୍ୟକୁ ନେଇ ଅସ୍ତବ୍ୟସ୍ତ ବିଚାର ଘୁରି ବୁଲୁଛି, ସେଗୁଡ଼ିକୁ କାଗଜ ଉପରେ ଗୋଟିଏ ଗୋଟିଏ କରି ଲେଖନ୍ତୁ। ତାହା ସହିତ ମନରେ ବିଚାର ଗୁଡ଼ିକର ପ୍ରବାହ କିଛି ଶାନ୍ତ ହେବାରେ ଲାଗିବ। ମନର ଭାର ମଧ୍ୟ କିଛି ହାଲୁକା ହୋଇଯିବ। ଏହି ବିଚାର ଓ କାର୍ଯ୍ୟଗୁଡ଼ିକୁ ଏବେ କ୍ରମବଦ୍ଧ କରନ୍ତୁ। ପ୍ରଥମେ ଏଗୁଡ଼ିକୁ ଦୈନିକ କାର୍ଯ୍ୟକ୍ରମ ଆଧାରରେ ସୂଚୀବଦ୍ଧ କରନ୍ତୁ। କାର୍ଯ୍ୟଗୁଡ଼ିକର ଗୁରୁତ୍ୱ ଆଧାରରେ ଏଗୁଡ଼ିକର ତାଲିକା ପ୍ରସ୍ତୁତ କରନ୍ତୁ। ଏହିପରି ଭାବରେ ଦିନର ଯେଉଁଗୁଡ଼ିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ, ସେଗୁଡ଼ିକୁ ସର୍ବପ୍ରଥମେ ସମ୍ପନ୍ନ କରାଯିବା ଉଚିତ। ପୁଣି ଦ୍ୱିତୀୟ ନମ୍ବରର କାର୍ଯ୍ୟକୁ ପୂରଣ କରିବା ଦରକାର। ଏହିପରି କାର୍ଯ୍ୟଗୁଡ଼ିକର ଗୁରୁତ୍ୱ ଆଧାରରେ ସାରା ଦିନ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଯିବ। ଏତିକି କରିଦେଲେ କିଂକର୍ତ୍ତବ୍ୟମୂଢତାର କୁହୁଡ଼ି ଅପସରିଯିବ ଏବଂ କେଉଁ କାର୍ଯ୍ୟଟି ତତ୍କାଳିତ ତା ହାତକୁ ନିଆଯିବ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। ଯଦି ଦୈନନ୍ଦିନ କାର୍ଯ୍ୟଗୁଡ଼ିକର ଶୃଙ୍ଖଳା ବହୁତ ଦୀର୍ଘ ହୋଇଯାଉଛି, ତେବେ ଗୋଟିଏ ଗୋଟିଏ ଦିନରେ ଏଗୁଡ଼ିକ ସାରିବା ସମ୍ଭବ ହୋଇପାରିବ ନାହିଁ। ଏହିପରି ସ୍ଥିତିରେ ବିଚାର କରନ୍ତୁ ଯେ ସବୁ କ'ଣ ନିୟମିତ ରୂପେ କରାଯିବା ଆବଶ୍ୟକ? ହୁଏତ କିଛି କାର୍ଯ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇନଥିବ ତଥା ଏଗୁଡ଼ିକ ଗୋଟିଏ ଦିନ ଛାଡ଼ିଦେଲେ ବି କରାଯାଇପାରୁଥିବ, ଯଦ୍ୱାରା ସେଗୁଡ଼ିକ ଏକ ସପ୍ତାହ ବା ଏକ ମାସ ମଧ୍ୟରେ ପୂରା ହୋଇଯିବ। କିଛି କାର୍ଯ୍ୟ ହୁଏତ ସାପ୍ତାହିକ ଆଧାରରେ ସପ୍ତାହର ଶେଷରେ କରାଗଲେ ବି କାମ ଚଳିଯିବ। ଏହିପରି ପ୍ରାରମ୍ଭରେ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟଗୁଡ଼ିକର ସୂଚୀ ଦୈନିକ, ସାପ୍ତାହିକ, ପାକ୍ଷିକ ବା ମାସିକ ଆଧାରରେ ସୂଚୀବଦ୍ଧ କରାଯାଇପାରିବ। ଏହା ସହିତ ସମସ୍ତ କାର୍ଯ୍ୟ ଯଥାସ୍ଥାନରେ ଆବଣ୍ଟିତ ହୋଇଯିବ ଏବଂ ଅନେକ କାର୍ଯ୍ୟକୁ ଏକା ସାଙ୍ଗରେ କରିବାର ଚାପ କମ୍ ହୋଇଯିବ ତଥା ଦିନର 3ରୁ 4ଟି କାର୍ଯ୍ୟକୁ ପ୍ରାଥମିକ ଆଧାରରେ ସୁନ୍ଦର ଭାବରେ ସମ୍ପନ୍ନ କରାଯାଇପାରିବ। ଏହିପରି ହେଲେ କାର୍ଯ୍ୟକ୍ଷମତାରେ ସନ୍ତୋଷଜନକ ବୃଦ୍ଧି ହେବ ଓ ଜୀବନ ନୂତନ ଉତ୍ସାହ ଓ ସତେଜତାରେ ଭରିଯିବ। ଏହିପରି ଭାବରେ ସନ୍ଧ୍ୟାରେ ବା ରାତିରେ ଶୋଇବା ପୂର୍ବରୁ ସାରା ଦିନର କାର୍ଯ୍ୟଗୁଡ଼ିକୁ ଲେଖାଯୋଖା ଏବଂ ଆତ୍ମନିରୀକ୍ଷଣର କ୍ରମ ଯଦି ଦିନଚର୍ଯ୍ୟାର ଅଙ୍ଗ ହୋଇଚାଲିବ, ତ କିଂକର୍ତ୍ତବ୍ୟମୂଢତାର ସ୍ଥିତି ଉପସ୍ଥିତ ହେବା ସମ୍ଭାବନା ହିଁ ରହିବ ନାହିଁ ଏବଂ ଜୀବନର ଗାଡ଼ିର ଧାରଣା ଉପରେ ସୁରୁଖୁରୁ ଦୌଡ଼ିବାରେ ଦେଖାଯିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏହି ଆଲୋଚନାର ବିଷୟ ଆପଣମାନେ ଆଗ୍ରହର ସହିତ ଶୁଣିଥିବାରୁ ଆପଣମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଏହି ବିଷୟ କିଂକର୍ତ୍ତବ୍ୟମୂଢ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖଣ୍ଡ ଜ୍ୟୋତି ଏଡିସନ୍ 9, ସେପ୍ଟେମ୍ବର ମାସ 2021 ମସିହାର ରେ ଉଲ୍ଲେଖ ଥିଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଘରେ ନିଜର ଗୋଟିଏ ଗୋଟିଏ ଅଖଣ୍ଡ ଜ୍ୟୋତି ପତ୍ରିକା ମଗାନ୍ତୁ ଏବଂ ଯଦି ଆପଣମାନେ ଅଖଣ୍ଡ ଜ୍ୟୋତି ପତ୍ରିକା ମଗାଇବାରେ ଅସମର୍ଥ, ତ ତାହେଲେ ନିଜ ପାଖରେ ଥିବା ଗାୟତ୍ରୀ ପରିଜନମାନଙ୍କ ଠାରୁ ସହାୟତା ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟର ଅସୁବିଧା ଅଛି, ଯଦି ଆପଣ ଅଖଣ୍ଡ ଜ୍ୟୋତି ପତ୍ରିକା ବା ବହି ପଢ଼ିବାର ଆପଣଙ୍କ ପାଖରେ ଯଦି ସମୟର ଅଭାବ ଅଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଅଖଣ୍ଡ ଜ୍ୟୋତିର ଏହିପରି କିଛି ଧର୍ମ ଓ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନର ବୈଜ୍ଞାନିକ ବିଶ୍ଳେଷଣ ଆମେ ନେଇ ଆସିଥାଉ ଏବଂ ଯଦ୍ୱାରା ଆପଣମାନେ ଆମର ଏହି ଚ୍ୟାନେଲରେ ସେହି ସବୁ ଉପଲବ୍ଧିକୁ ଅନୁଭବ କରିପାରିବେ ଏବଂ ଆମେ ସେହି ଅଖଣ୍ଡ ଜ୍ୟୋତିକୁ ଆପଣଙ୍କ ଠାରେ ପହଞ୍ଚାଇବାର ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ମା ଗାୟତ୍ରୀ, ଜୟ ମହାକାଳ।